ଅନୁଗୁଳ ଜିଲ୍ଲା DAV public school MCL Kalinga କ୍ଷେତ୍ରରେ 29ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ବି ମହମୁଦ ମିଆଁଙ୍କ ଉପସ୍ଥିତି ଉତ୍ସବକୁ ସଫଳ ମଣ୍ଡିତ କରିଥିଲା। ସମ୍ମାନିତ ଅତିଥି ଭାବେ ପ୍ରତିଭା ମଣ୍ଡଳ ସଭାପତି ବି ରିଜୱାନା ମହମୁଦ ଯୋଗଦାନ କରିଥିଲେ। DAV public school MCL Kalinga କ୍ଷେତ୍ରର ପୂର୍ବତନ ଛାତ୍ରଛାତ୍ରୀ ଏବଂ 2023 ୟୁପିଏସ୍ସି ସିଭିଲ୍ ସର୍ଭିସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନିମେଷ ପ୍ରଧାନ ଉତ୍ସବରେ ଅନଲାଇନରେ ଯୋଗ ଦେଇଥିଲେ। ଏମାନେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ସହିତ ଏକାକାର ରକ୍ଷା କରି ପାଠ ପଢ଼ିବାକୁ ଉପଦେଶ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ବଳରେ ସଫଳତା ଲାଭ ହୋଇପାରିବ ବୋଲି କୁହାଯାଇଥିଲା। ସମ୍ମାନିତ ଅତିଥି ଭାବେ ଥିବା ବି ରିଜୱାନା ମହମୁଦ ଦଶମ ଓ ଦ୍ୱାଦଶ ବର୍ଷର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଛାତ୍ର ଦୀପାୟନ ବେହେରା ଜେଇ ମେନ୍ ଏବଂ ନିଟ୍, ତମନ୍ନା ସାହୁ ଜେଇ ମେନ୍, ପ୍ରାଜକ୍ତା ସାହୁ ଜେଇ ମେନ୍ ଓ ରୋଜାଲିନ ନାୟକ ଜେଇ ମେନ୍ରେ ସଫଳତା ହାସଲ କରିଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ବରିଷ୍ଠ ଅଧିକାରୀଗଣ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ ଅଭିଭାଷଣରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା 100 ଚାରା ରୋପଣ କରାଯାଇ ବନ ମହୋତ୍ସବ ପାଳନର ମହତ୍ତ୍ୱ ସମ୍ବନ୍ଧରେ ଅବଗତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ କର୍ମଚାରୀମାନେ 65 ୟୁନିଟ୍ ରକ୍ତଦାନ କରିଥିଲେ। ଶେଷରେ ପଦାର୍ଥ ବିଜ୍ଞାନର ବରିଷ୍ଠ ଶିକ୍ଷକ ଚିତ୍ତରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
हमारे प्रिंसिपल सर के अंडर स्कूल भी काफ़ी डेवलपमेंट किया है ओवर the years and हमारे फैकल्टीज टॉप नॉच हैं ही, एंड ओवर the years वो अपग्रेड करते ही रहेंगे और अपना हाई स्टैंडर्ड मेंटेन करेंगे। और ये मैं बात पास्ट 14 इयर्स का एक्सपीरियंस से बोल रहा हूँ, and since 14 years it's a very wonderful experience, and I hope आगे जो भी स्कूल में एंटर कर रहे हैं, they will too have a wonderful experience and a lot more to learn from the school and faculties and JDAV Kalinga.
ଆମ ସମସ୍ତଙ୍କୁ ଯେଉଁମାନେ ବି ଭଲ ପୋଜିସନ୍ ରଖିଛୁ ବୋର୍ଡ଼ସରେ, ଜେଇ ମେନ୍ସରେ ହେଇଗଲା, ନିଟ୍ରେ ହେଇଗଲା, ଯେତେ ବି ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଛୁ, ଆମମାନଙ୍କୁ ଇନଭିଟେସନ୍ ଦିଆହେଇଛି। ଏହା ସହ ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ରାଙ୍କ 2 ଯିଏ ଆଣିଛନ୍ତି ଅନିମେଷ ପ୍ରଧାନ, ତାଙ୍କୁ ବି ମାନେ ଅନଲାଇନ୍ କନଫରେନ୍ସ ଜରିଆରେ ଆମ ସହିତ ଯୋଗ କରିଥିଲେ ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ଶୁଭ ଭବିଷ୍ୟତ ପାଇଁ ଶୁଭକାମନା ଦେଇଥିଲେ।
ଆଜି ଡିଏଭି କଳିଙ୍ଗ ଏମସିଏଲ୍ ତାଲଚେରର 29th foundation day. Already in the ବହୁତ ମିଡିଲ୍ ଏଜ୍ରେ ଡିଏଭି ସ୍କୁଲ ଅଛି। ଆଉ ସ୍କୁଲ ଆସିଲା ପରେ, when in 1995 the school was established, and at the time nobody was visualizing that the school will take such a good setup. And you have listened now that the one of our alumni, Animesh Pradhan, how he has excelled in his career. He had continued studies here from class LKG to 12, and he has reached. Not only that, from DAV Colony, DAV Kalinga Colony, one boy is the fighter flyer, flying the Sukhoi Viman. And so many marvelous alumni are there. And these sorts of Foundation Day celebrations, everything is reminding us that how much we have progressed, what are the other responsibility we have for the society. ଆଉ ଆମେ DAV Kalinga, not only DAV Kalinga, DAV ତାଲଚେରରେ ସବୁଠୁ highest number of DAV school ଅଛି। ଆଉ ଆମେ ଚାହୁଁଛୁ ପିଲାମାନଙ୍କର ଗୋଟେ ସୁଦୃଢ଼ ଭବିଷ୍ୟତ, ଭଲ ନାଗରିକ ହେବେ। ଡିଏଭି ପୁରା ଜିମେଦାର ଅଛି ସେଥିପାଇଁ। ଆଉ ଆଶା କରିବୁ ଯେ ଆଗକୁ ଆଗ ଏଇ ସବୁ ସ୍କୁଲ, ଡିଏଭି କଳିଙ୍ଗ, ଡିଏଭି ଜଗନ୍ନାଥ, ସବୁ ସ୍କୁଲ ତାଲଚେରର ଏମିତି ଉନ୍ନତି କରିବେ।
ଡିଏଭି ଅନିମେଷ ଭାଇଙ୍କ ଭଳି ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ଏଜୁକେଟ୍ କରିକିରି ତାକୁ ଏଇଭଳିଆ ପୋଜିସନକୁ ନେଇପାରୁଛି। ସେଥିପାଇଁ ମୁଁ ଏଇ DAV public ସ୍କୁଲରେ ପଢ଼ିଥିବାରୁ ଗର୍ବିତ ଏବଂ ଆଜି ଯେହେତୁ ୟାର ଫାଉଣ୍ଡେସନ୍ ଡେ, ତେଣୁ ମୁଁ ଏଠି ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ତାଳଚେରରୁ ସାହିଲ ଜୁଲଫିକରଙ୍କ ରିପୋର୍ଟ, ସମୟ ଲାଇଭ୍।